ବାବା ପାଇଁ ଖାଇବା ନେଇ ଆସିଛି ଭାତ, ପୋଟଳ ଆଳୁ କଷା, କଲରା ଭଜା, ଶାଗ, ଆମ୍ବ। ସେ ଖାଇ ଦେଇଥାନ୍ତା 12ଟା ବେଳୁ ଭାତ, ତ ଯେହେତୁ ଆମ୍ବ ଥିଲାନି, ଆମ୍ବ ଆଣା ହେଲା, ତାପରେ ଯାଇକି ସେ ଭାତ ଖାଇଲା। ଆମ୍ବ ସିଜନ୍ ଚାଲିଛି ମାନେ ବିନା ଆମ୍ବରେ ଖାଇବନି। ଦେଖୁନାହାନ୍ତି କେମିତି ଆମ୍ବକୁ ଚୁଷୁଛି, ଚୋପାକୁ କେମିତି ଚୁଷିକି ପକଉଛି। ବାବା, ତୁମେ ଆମ୍ବ ନହେଲେ ଭାତ ଖାଇବନି? ଆଉ ଆମ୍ବ ସିଜନ୍ ପଳେଇଲା, କିସ କରିବା? ଯେ ଆଚାର କରୁଛି, ଆଚାର ଦେଇକି ଖାଇବ ହେଲା। ଆମ୍ବ ନହେଲେ ଭାତ ଖାଇବନି ବାବା? ତୁମ ଭଲ ଲାଗେନି? ଆମ୍ବ ସବୁଠୁ ଭଲ ଲାଗେ, ମିଠା, ଟେଷ୍ଟି। ହଉ, ବାବା ଭାତ ଖାଇସାରିବ, ତାପରେ ମୁଁ ଖାଇବି। ସମସ୍ତେ ଖାଇସାରିଲେଣି ଭାତ। ତାପରେ ବା ଗରମକୁ ଲାଇନ୍ ଯେ ପଳେଇଛି, ବାବା ପୁରା ଝାଳରେ ଉଦା ହେଇଗଲାଣି। ଦ୍ୱିପହର ହେଲା ମାନେ ମୋ ଲାଇନ୍ କାଟିଯିବ। ଦ୍ୱିପହର ହେଲେ ଲାଇନ୍ ପଳେଇବ, ଦ୍ୱିପହର ହେଲେ ଲାଇନ୍ ପଳେଇବ ନା ବାବା? ବାବା ଖାଇକି ଶୋଇଥାନ୍ତା ଟିକେ। ଖାଇଥାଅ। କଲରା ଖାଇବ ନା ବାବା? କଲରା ଭଜା ତୁମ ଭାରି ପସନ୍ଦ ଯେ। ଶାଗ ଖାଅ। ଏଠି ବାପା ନେଇ ଆସିଥିଲେ ମାଛ ହାଟରୁ। ଏଠି ମାଛ ଭଜା ଚାଲିଛି, ଆଉ ଅଳ୍ପ ଅଛି, ଏଇଟା ବି ଭଜା ହେବ। ତାପରେ ଏଠି ରାତିକା ପାଇଁ ରୋଷେଇ କରିଦେଇଛି ବୁଟ ଡାଲି ପପିଆ ତରକାରୀ। ସମସ୍ତଙ୍କର ଏଇ ତରକାରୀ ଭାରି ପ୍ରିୟ, ଆଉ ବିନା ପିଆଜ ରସୁଣରେ ହେଇଛି ତରକାରୀଟି। ତାପରେ ଏଠି ବନେଇ ଦେଇଛି, କ୍ଷୀର ଫୁଟେଇ ଦେଇଛି, ତାପରେ ରୁଟି। ତାପରେ ଆଣା ହେଇଥିଲେ ବାଦାମ, ଆଣିଥିଲେ ବାପା ହାଟରୁ, ବାଦାମ ନେଇକି ଆସିଥିଲେ। ତାପରେ ଏଠି ତେଲ ଭାଜି ନେଇକି ଆସିଛନ୍ତି, ଚପ୍, ଆଳୁଚପ୍, ସିଙ୍ଗଡ଼ା, ବରା, ପିଆଜି ସବୁ ନେଇକି ଆସିଛନ୍ତି। ତାପରେ ଲିଚି ବି ଆଣିଛନ୍ତି। ବାବାର ତ ଆଜି ପୁରା ମକର, ଆଉ ଖାଲି ବାହାରୁଛି ପଶୁଛି ଲିଚି ଖାଇବ, ଖାଲି ବାହାରିବ ପଶିବ ଲିଚି ଖାଇବ ସବୁବେଳେ। ଏଠି ସେଉ ନେଇକି ଆସିଛନ୍ତି, ଯାଇଥିଲେ ନେଇକି ଆସିଛନ୍ତି ଏତେ ସାରା ଜିନିଷ ସବୁ, ସେଉ ନେଇକି ଆସିଛନ୍ତି। ତାପରେ ଏଠି ଗଜାମୁଗ, ଗଜା ବୁଟ। ସନ୍ଧ୍ୟାବେଳେ ଆଜି ବହୁତ ସାରା ମାନେ ହେଭି ଖାଇବା। ତାପରେ ଏଠି ଲିଚୁ ଅଳ୍ପ ସ୍ୱଳ୍ପ ସବୁ ଖାଇସାରିଲେଣି। ମୋ ଭିଡ଼ିଓ କରିବା ଟିକେ ଲେଟ୍ ହେଇଗଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।